ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆଜିକାଲି ପ୍ରାୟ ସବୁ ଲୋକଙ୍କ ମୁହଁରେ ସମାନ କଥା ଶୁଣିବାକୁ ମିଳୁଛି କି ମଣିଷର ଆୟୁଷ କମିବାରେ ଲାଗିଛି। 60 ବର୍ଷ ଯାଏଁ ବଞ୍ଚିଗଲେ ବହୁତ ହୋଇଗଲା, ଏଭଳି ମନୋଭାବ ହୋଇଚାଲିଛି ଆମ ସମସ୍ତଙ୍କର। ଆଉ ଏହାର କାରଣ, 50 ଟପିଲେ ଲୋକଙ୍କୁ ଆଜିକାଲି ରୋଗ ମାଡ଼ି ବସୁଛି। ଏକ ସର୍ଭେରୁ ତ ଜଣାପଡ଼ିଛି, ଦୁନିଆରେ ପ୍ରତ୍ୟେକ ଦିନ 1 ଲକ୍ଷ ବୟସ୍କ ଲୋକ ଚିକିତ୍ସା ପାଇଁ ହସ୍ପିଟାଲ ଆସି ଜୀବନ ହାରୁଛନ୍ତି। ଆପଣ ବି ଅନେକ ସମୟରେ ଆଶ୍ଚର୍ଯ୍ୟ ହେଉଥିବେ ଚିନ୍ତା କରି ଯେ ଆଜିକାଲି ଅକାଳ ମୃତ୍ୟୁ ସଂଖ୍ୟା ବଢ଼ୁଛି କାହିଁକି? ଯଦି ଜଣେ ହସ୍ପିଟାଲ ଯାଉଛି, ସେ ଫେରିବ କି ନାହିଁ ସନ୍ଦେହ ରହୁଛି। ଏମିତି କାହିଁକି ହେଉଛି, ତାର ଉତ୍ତର କାହା ପାଖରେ ନାହିଁ। ଯଦି ଆପଣଙ୍କର କେହି ପରିଜନ ଆଇସିୟୁରେ ରହିଛନ୍ତି, ଆପଣ ସଠିକ୍ ଭାବରେ କହିପାରିବେ ନାହିଁ କି ଜାଣିପାରିବେ ନାହିଁ ପ୍ରକୃତରେ ତାଙ୍କୁ ହୋଇଛି କ'ଣ ଏବଂ ସେ ବଞ୍ଚି ଭିତରୁ ବାହାରିବେ କି ନାହିଁ। ପୂର୍ବରୁ ଲୋକେ 120 ବର୍ଷ ବଞ୍ଚୁଥିଲେ, ଏବେ କ'ଣ ହୋଇଯାଇଛି ଆମ ସମାଜକୁ? ଏଭଳି ଅନେକ ପ୍ରଶ୍ନ। କିଛି ବୈଜ୍ଞାନିକ ଏହା ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଛନ୍ତି। ଅନେକ ପ୍ରୟୋଗ ବି କରାଯାଉଛି ଛୋଟ ଛୋଟ କୀଟପତଙ୍ଗମାନଙ୍କ ସହ। ଆପଣ ନିଶ୍ଚୟ କାହା ସହିତ ନିଜ ବିଷୟରେ ବି ଗପିଲା ବେଳେ କହୁଥିବେ, 70ରୁ 80 ବର୍ଷ ହେଉଛି ବହୁତ, ତାପରେ ଆଉ କେହି ବଞ୍ଚିବା ପାଇଁ ଯେମିତି ଚାହୁଁ ହିଁ ନାହାନ୍ତି। ଆମେରିକାର ଏକ ଡାକ୍ତରୀ ଟିମ୍ ବର୍ତ୍ତମାନ ଲାଗିପଡ଼ିଛନ୍ତି ଜାଣିବା ପାଇଁ ବୟସ ବଢ଼ିଲେ ମଣିଷ ଶରୀରରେ କ'ଣ ପ୍ରଭାବ ପଡ଼େ, ଅଣୁ ଏବଂ ଟିସ୍ୟୁକୁ ଷ୍ଟ୍ରଙ୍ଗ କରାଯାଇପାରିବ କି ନାହିଁ, ସେ ନେଇ ଏବେ ରିସର୍ଚ୍ଚ ଚାଲିଥିବା ସାମ୍ନାକୁ ଆସିଛି। ଏଠି ସବୁଠୁ ବଡ଼ ପ୍ରଶ୍ନ, ମଣିଷ ଶରୀର କ'ଣ ଭିତରୁ ଭାଙ୍ଗିରୁଜି ଯାଏ କି? ଭିତରେ ଡ୍ୟାମେଜ୍ ହୁଏ କାହିଁକି? କେବେଠାରୁ ମଣିଷ ଶରୀର ଭିତରେ ସମସ୍ୟା ଆରମ୍ଭ ହୁଏ? କୁହାଯାଏ ପାଖାପାଖି 35 ବର୍ଷରୁ ଏସବୁ ସମସ୍ୟା ଆରମ୍ଭ ହୋଇଯାଏ। ଆଉ ଯାହା ଶରୀର ଭିତରେ ଖରାପ ଥାଏ, ତାହା ଆହୁରି ଖରାପ ହୋଇ ହୋଇ ଚାଲେ ବୟସ ବଢ଼ିବା ସହିତ। ଆପଣ ଜାଣିଛନ୍ତି, 150 ବର୍ଷ ତଳେ ଅନେକ ଦେଶରେ ମଣିଷର ବୟସ ପାଖାପାଖି 40 ବର୍ଷ ଯାଏଁ ଥିଲା। ଏବେ କିନ୍ତୁ ମଣିଷ 80 ବର୍ଷ ଯାଏଁ ବଞ୍ଚୁଛନ୍ତି, କାରଣ ଏବେ ଶରୀରର ଯତ୍ନ ନେବା ଶିଖିଯାଇଛି ମଣିଷ। ଆଗରୁ କୁହାଯାଉଥିଲା, ଯଦି ମଣିଷର ଦାନ୍ତ ସୁସ୍ଥ ନାହିଁ, ଜାଣିଯିବେ ତାର ଶରୀର ଭିତରୁ ସମସ୍ୟା ଆରମ୍ଭ ହୋଇଗଲାଣି। କିନ୍ତୁ ଆଜିକାଲି ବୟସ୍କଙ୍କର ଦାନ୍ତ ଶକ୍ତ ହୋଇଚାଲିଛି, ଆଉ ଏହାର କାରଣ ହେଉଛି ସମସ୍ୟା ଆରମ୍ଭ ହେବା ମାତ୍ରେ ମେଡ଼ିସିନ ଖାଇ ସବୁକିଛି ଠିକ୍ଠାକ୍ କରିଦିଆଯାଉଛି। ଫ୍ରାନ୍ସର ଜଣେ ମହିଳା ଜନ୍ ଲୁଇସ୍ କାର୍ମା 122 ବର୍ଷ ଯାଏଁ ବଞ୍ଚିଥିଲେ। ସବୁଠୁ ଅଧିକ ବର୍ଷ ବଞ୍ଚିଥିବା ରେକର୍ଡ ଆଜି ଯାଏଁ ତାଙ୍କରି ନାଁରେ ରହିଛି। 1997 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। 20 ବର୍ଷରୁ ଅଧିକ ସମୟ ବିତି ଯାଇ ସାରିଲାଣି, କେହି କିନ୍ତୁ ତାଙ୍କ ରେକର୍ଡ ଆଜି ଯାଏଁ ଭାଙ୍ଗି ପାରୁନାହାନ୍ତି। ତେଣୁ ମେଡ଼ିକାଲ ରିସର୍ଚ୍ଚ ଆଗକୁ ଲୋକଙ୍କ ବୟସ ନେଇ ପରୀକ୍ଷା ନିରୀକ୍ଷା କରିବା ବି ଆରମ୍ଭ କରିଦେଇଛି। ଯଦି ଜଣେ ଲେଡି ବଞ୍ଚି ପାରୁଛନ୍ତି, ତାହେଲେ ଅନ୍ୟମାନେ କାହିଁକି ନୁହେଁ? ଆଜିକାଲିର ଲୋକେ ଯେମିତି ଅଧିକ ବର୍ଷ ବଞ୍ଚିପାରିବେ, ସେ ନେଇ ବି ପ୍ରକ୍ରିୟା ଆରମ୍ଭ କରିଦିଆଗଲାଣି। ଜୀବନ ନେଉଥିବା ରୋଗକୁ ଶେଷ କରିବାକୁ ଚେଷ୍ଟା କରୁଛନ୍ତି ଡାକ୍ତରୀ ଦଳ। ଆଜିକାଲି ଦେଖିବାକୁ ମିଳୁଛି ଅନେକ ରୋଗ ପାଇଁ ଔଷଧ ହିଁ ନାହିଁ। ଏବେ ନୂଆ ନୂଆ ମେଡ଼ିସିନ ଉପରେ ଚାଲିଛି ରିସର୍ଚ୍ଚ। ମଣିଷ ଶରୀରରେ ଥିବା ବିଭିନ୍ନ ଅଙ୍ଗ ଖରାପ ହେବାରୁ କେମିତି ରୋକାଯାଇପାରିବ, ସେ ନେଇ ବି ବୈଜ୍ଞାନିକମାନେ ନେଉଛନ୍ତି ପଦକ୍ଷେପ। ମଣିଷ ଶରୀରରେ ଥିବା ବିଭିନ୍ନ ଅର୍ଗାନକୁ ଆର୍ଟିଫିସିଆଲ ଅର୍ଗାନ ଦ୍ୱାରା ବଦଳାଯାଇପାରିବ କି ନାହିଁ, ସେ ନେଇ ମଧ୍ୟ ଚାଲିଛି ରିସର୍ଚ୍ଚ। ମଣିଷ ଶରୀରରେ ଥିବା ଟିସ୍ୟୁକୁ ପରିବର୍ତ୍ତନ କରାଗଲେ ମଣିଷ ଆଗକୁ ବହୁତ ବର୍ଷ ବଞ୍ଚିବା ସମ୍ଭବ ହୋଇପାରିବ ଏବଂ ତା ସହିତ ବୟସ ବଢ଼ିବାର ଚିହ୍ନ ବର୍ଣ୍ଣ ବି ଦେଖାଯିବ ନାହିଁ। କୁହାଯାଉଛି, 1981 ମସିହାରେ ଜନ୍ମ ନେଇଥିବା ଲୋକେ 135 ବର୍ଷ ଯାଏଁ ବଞ୍ଚିପାରିବାର ଆଶା ରଖିପାରିବେ। 2116 ମସିହା ସୁଦ୍ଧା ଏଭଳି ଔଷଧ ଆସିଯିବ, ଯାହା ବୁଢ଼ା ବୁଢ଼ୀ ଭଳି ଦେଖାଯିବାରୁ ମଣିଷକୁ ବଞ୍ଚାଇ ପାରିବ। ତେଣୁ ଲୋକଙ୍କର ଆୟୁଷ ବଢ଼ିବ ବୋଲି ଆଶା ବି ବଢ଼ୁଛି। ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା କରିଛନ୍ତି? କେବେ ଆପଣ ନିଜ ବିଷୟରେ ଭାବିଛନ୍ତି କି କେତେ ବର୍ଷ ଯାଏଁ ଆପଣ ନିଜକୁ ଦେଖିବାକୁ ଚାହୁଁଛନ୍ତି? ଏବଂ ଆମର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।